Hi guys, I am Jogendra. Welcome to my Technical Service YouTube channel. ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ସ୍କ୍ରିନ୍ ରେକର୍ଡରରେ କେମିତି ଗୋଟେ ମୋବାଇଲ ଫ୍ରେମ୍ ଆଡ଼୍ କରିପାରିବେ। ଦେଖନ୍ତୁ ଗାଇସ୍, ମୁଁ ଦେଖାଇ ନେଉଛି କି ମୋ ସ୍କ୍ରିନ୍ ରେକର୍ଡରରେ ମୁଁ କେମିତି ଫ୍ରେମ୍ ଆଡ଼୍ କରିଛି। ଦେଖନ୍ତୁ ଗାଇସ୍, ଏହି ସ୍କ୍ରିନ୍ ରେକର୍ଡଟା ପୁରା ମୋବାଇଲରେ ଫିଟ୍ ହେଲା ପରି ଲାଗୁଛି। ତ ଗାଇସ୍, ଆପଣମାନେ ଏହି ପରି ଫ୍ରେମ୍ କେମିତି ସ୍କ୍ରିନ୍ ରେକର୍ଡରେ ଆଡ଼୍ କରିପାରିବେ, ଗାଇସ୍, ସେଇଟା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ପାଇଁ ପ୍ରଥମ ଥର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ସ୍କ୍ରିନ୍ ରେକର୍ଡର ଅନ୍ କଲି। ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ।
ତ ଗାଇସ୍, ଦେଖନ୍ତୁ, ଆପଣ ଆପଣଙ୍କ ଡିଭାଇସ୍ରେ କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପେନ୍ କରିନେବେ। ଦେଖନ୍ତୁ ଗାଇସ୍, ମୁଁ ଓପେନ୍ କରିନେଉଛି। ଓପେନ୍ କରିନେଇ ସାରିଲା ପରେ ତ ଗାଇସ୍, ଦେଖନ୍ତୁ, ଏହି ସର୍ଚ୍ଚ ବାର୍ରେ ଆପଣ ସର୍ଚ୍ଚ କରିବେ ମୋବାଇଲ ଫ୍ରେମ୍ PNG। ଦେଖନ୍ତୁ, ମୁଁ ସର୍ଚ୍ଚ କରିନେଉଛି ମୋବାଇଲ। ଗାଇସ୍, ଦେଖନ୍ତୁ, ଏଇଠିରେ ମୋ ସର୍ଚ୍ଚରେ ମୁଁ ଆଗରୁ ସର୍ଚ୍ଚ କରିସାରିଛି, ତ ସେଇଠିରେ ଆସୁଛି। ତ ଆପଣ ସର୍ଚ୍ଚ କରିନେବେ ମୋବାଇଲ ଫ୍ରେମ୍ PNG। ତା ଉପରେ କ୍ଲିକ୍ କଲି। ତ ଗାଇସ୍, ଦେଖନ୍ତୁ, ତାପରେ ଏହି ଉପରେ ଦେଖନ୍ତୁ ଅଛି ଇମେଜ୍, ତ ସେଇ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ତ ଗାଇସ୍, ଦେଖନ୍ତୁ, ଏଇଠିରେ ବହୁତ ସାରା ମୋବାଇଲ ଫ୍ରେମ୍ ଗୁଡ଼ାକ ଆସିଯାଇଥିବ। ତ ଆପଣ ଏଇଠିରୁ ଗୋଟିଏ ଚଏସ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତ ଗାଇସ୍, ଦେଖନ୍ତୁ, ମୁଁ ଗୋଟେ ପସନ୍ଦ କଲି। ତ ଗାଇସ୍, ସେଇଟାକୁ ମୁଁ ଡାଉନଲୋଡ଼୍ କରିନେଉଛି। ତ ଆପଣ ଏଇଠିରୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଗଲି, ତାପରେ ଡାଉନଲୋଡ଼୍ ଇମେଜ୍ ଉପରେ କ୍ଲିକ୍ କଲି, ଡାଉନଲୋଡ଼୍। ତ ଗାଇସ୍, ସେଇଟା ଡାଉନଲୋଡ଼ିଂ ହେଇଯାଇଥିବ। ତ ଗାଇସ୍, ଏବେ ଆମେ କ'ଣ ଓପେନ୍ କରିବା? ତ ଆମେ ଏବେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିବା। ତ ଦେଖନ୍ତୁ, କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପେନ୍ କରିନେଲି। ଓପେନ୍ କରିନେଇ ସାରିଲା ପରେ କ୍ରିଏଟ୍ ଏ ନ୍ୟୁ ଉପରେ କ୍ଲିକ୍ କଲି। ତାପରେ 16:9 ରେସିଓ ସିଲେକ୍ଟ କରିକି ପୁଣି କ୍ରିଏଟ୍ ଉପରେ କ୍ଲିକ୍ କରିନେବି। ତ ଗାଇସ୍, ଏବେ ଆପଣ ଯେଉଁ ଫ୍ରେମ୍କୁ ଡାଉନଲୋଡ଼୍ କରିଥିବେ, ସେଇ ଫ୍ରେମ୍କୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ଦେଖନ୍ତୁ, ଏହି ଫ୍ରେମ୍ରେ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ଆସୁଛି, ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ର, ତ ସେହି ବ୍ୟାକଗ୍ରାଉଣ୍ଡକୁ ଆମକୁ ରିମୁଭ୍ କରିବାକୁ ପଡ଼ିବ। ତ କେମିତି ରିମୁଭ୍ କରିବା, ଦେଖନ୍ତୁ। ତ ଏଇଠିରୁ ବ୍ୟାକ୍ କରିନେବା। ତ ପୁଣି କ୍ରୋମ୍ ବ୍ରାଉଜର ଆପ୍ଲିକେସନକୁ ଓପେନ୍ କରିନେବେ। ଓପେନ୍ କରିନେଇ ସାରିଲା ପରେ ପୁଣି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ରିମୁଭ୍ ବିଜି। ଦେଖନ୍ତୁ ଗାଇସ୍, ରିମୁଭ୍ ବିଜି ସର୍ଚ୍ଚ କରିନେବେ। ତ ଗାଇସ୍, ଦେଖନ୍ତୁ, ଏହିପରି ପେଜ୍ରେ ଓପେନ୍ ହେବ। ତ ଗାଇସ୍, ଏଇଠିରେ ଦେଖନ୍ତୁ, ଗୋଟିଏ ଅପସନ୍ ଥିବ ଅପଲୋଡ଼ ଇମେଜ୍। ତ ସେହି ଅପଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ସେହି ମୋବାଇଲ ଫ୍ରେମ୍କୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଏହି ଉପରେ ଅଛି ଯେଉଁ ଡନ୍, ତ ସେଇ ଡନ୍ ଉପରେ କ୍ଲିକ୍ କରିନେବେ। ତ ଗାଇସ୍, କିଛି ସମୟ ଲୋଡ଼ିଂ ନେବ ସେଇ ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବା ପାଇଁ। ତ ଦେଖନ୍ତୁ ଗାଇସ୍, ଏବେ ପୁରା ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହୋଇସାରିଛି, ଦେଖିପାରୁଥିବେ ଏଇଠିରେ। ତ ଗାଇସ୍, ଏଇଟାକୁ ଏବେ ଆମେ କେମିତି ଡାଉନଲୋଡ଼ କରିବା? ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଅଛି ଡାଉନଲୋଡ଼, ତ ସେଇ ଡାଉନଲୋଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତ ଗାଇସ୍, ଦେଖନ୍ତୁ, ସେଇଟା ଡାଉନଲୋଡ଼ ହୋଇ ସାରିଛି। ତ ଗାଇସ୍, ଏବେ ଯିବା ଆମେ କାଇନ୍ ମାଷ୍ଟରକୁ। ଦେଖନ୍ତୁ, ଗଲି କାଇନ୍ ମାଷ୍ଟରକୁ। ତାପରେ ଦେଖନ୍ତୁ, ଯେଉଁ ଆମେ ପ୍ରଥମରୁ ସିଲେକ୍ଟ କରିଥିଲା ସେଇ ଫ୍ରେମ୍କୁ, ସେଇଟାକୁ କ୍ଲିକ୍ କରିନେବେ ଏବଂ ଏଇ ସାଇଡ଼୍ରେ ଅଛି ଯେଉଁ ଡିଲିଟ୍, ତ ସେଇ ଡିଲିଟ୍ ଉପରେ କ୍ଲିକ୍ କରିନେବେ। ତ ଗାଇସ୍, ଏବେ ଯିବା ମିଡ଼ିଆକୁ। ଦେଖନ୍ତୁ, ଏଇଠିରେ ଅଛି ମିଡ଼ିଆ, ତ ସେଇ ମିଡ଼ିଆ ଉପରେ କ୍ଲିକ୍ କରିନେବେ ଏବଂ ଯେଉଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ ବାଲା ମୋବାଇଲ ଫ୍ରେମ୍କୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ ଗାଇସ୍, ମୁଁ ସିଲେକ୍ଟ କରିନେଲି। ଦେଖନ୍ତୁ ଗାଇସ୍, ସେଇଟାକୁ ମୁଁ ସିଲେକ୍ଟ କରିନେଇଛି।
ତ ଗାଇସ୍, ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ଯେତେ ବଡ଼, ତ ଆପଣ ଏଇ ପିଏନ୍ଜିକୁ ହେତେ ବଡ଼ କରିନେବେ ଟାଣିକି। ଦେଖନ୍ତୁ କେମିତି ବଡ଼ କରିବେ। ତ ଏଇ ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍ର ଲାଷ୍ଟରେ ପୁରା ଏମିତି କ୍ଲିକ୍ କରିବେ ଏବଂ ଏଇ ରାଇଟ୍ ଆଡ଼କୁ ଟାଣିବେ। ଦେଖନ୍ତୁ, ତ ଆପଣ ଆପଣଙ୍କ ଭିଡ଼ିଓର କେତେ ସେକେଣ୍ଡ ଅଛି ବା କେତେ ମିନିଟ୍ ଅଛି, ସେଇ ସେକେଣ୍ଡ ଉପରେ ଆପଣ ଫିଟ୍ କରିନେବେ। ତ ଦେଖନ୍ତୁ, ମୁଁ କରିନେଉଛି। ତ ବାସ୍, ମୁଁ ଗୋଟେ ମିନିଟ୍ର କରିନେଇଛି। ତ ଆପଣ ଆପଣଙ୍କ ଏମିତି ଟାଣିକି କରିପାରିବେ। ତ ଗାଇସ୍, ଏବେ ଯିବା ଆମେ ଗ୍ୟାଲେରୀକୁ, ଆମର ଯେଉଁ ଭିଡ଼ିଓଟା ସିଲେକ୍ଟ କରିବା। ତ ଗାଇସ୍, ଦେଖନ୍ତୁ କେମିତି କରିବା। ଏଇ ସାଇଡ଼୍ରେ ଦେଖନ୍ତୁ ଅଛି ଲେୟାର। ତ ସେଇ ଲେୟାର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଫାଷ୍ଟ ଅଛି ମିଡ଼ିଆ। ତ ମିଡ଼ିଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ଡିଭାଇସ୍ର ଗ୍ୟାଲେରୀ ଓପେନ୍ ହେଇଯିବ। ତ ଗାଇସ୍, ଦେଖନ୍ତୁ, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓକୁ ସିଲେକ୍ଟ କରିନେଉଛି। ତ ଆପଣ ବି ସିଲେକ୍ଟ କରିନେବେ। ତ ଗାଇସ୍, ଦେଖନ୍ତୁ, ମୁଁ ସେଇ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓକୁ ସିଲେକ୍ଟ କରିନେଇଛି। ତ ଗାଇସ୍, ଏବେ ଦେଖନ୍ତୁ, ଯେଉଁ ଆପଣଙ୍କ ମୋବାଇଲ ଫ୍ରେମ୍ ଅଛି, ତ ଦେଖନ୍ତୁ, ସେଇ ମୋବାଇଲ ଫ୍ରେମ୍ରେ ଆପଣ ସେଇ ସ୍କ୍ରିନ୍ ରେକର୍ଡ଼ରକୁ ଫିଟ୍ କରିନେବେ। ଦେଖନ୍ତୁ କେମିତି କରିବେ। ତ ଗାଇସ୍, ଦେଖନ୍ତୁ, ଏଇଟା ଫିଟ୍ ହେଉନି। ତ କେମିତି କରିବେ ଫିଟ୍? ତ ଦେଖନ୍ତୁ, ଏମିତି ଟାଣି ନେବେ। ଦେଖନ୍ତୁ ଗାଇସ୍, ଏମିତି ଟାଣି ନେବେ। ଗାଇସ୍, ଦେଖନ୍ତୁ, ଏମିତି ଟାଣି ନେବେ। ତ ଗାଇସ୍, ଟାଣି ନେଇ ସାରିଲା ପରେ ବି ଦେଖନ୍ତୁ, ସେଇ ମୋବାଇଲ ଫ୍ରେମ୍ରେ ସ୍କ୍ରିନ୍ ରେକର୍ଡ଼ରଟା ପୁରା ଫିଟ୍ ହେଉନି। ତ କେମିତି ଫିଟ୍ କରିବା ଦେଖନ୍ତୁ। ତ ସେଇ ସ୍କ୍ରିନ୍ ରେକର୍ଡ଼ର ଉପରେ ଟଚ୍ କରିନେବେ। ତାପରେ ଦେଖନ୍ତୁ, ଏଇ ସାଇଡ଼୍ରେ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଏଇଠିରେ ଅଛି କ୍ରପିଂ। ତ ସେଇ କ୍ରପିଂ ଉପରେ କ୍ଲିକ୍ କରିନେବେ। ତ ଗାଇସ୍, ଦେଖନ୍ତୁ, ଏବେ ଆମକୁ ସ୍କ୍ରିନ୍ ରେକର୍ଡ଼ରକୁ, ଯେଉଁ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓକୁ କ୍ରପ୍ କରିବା ପାଇଁ ପଡ଼ିବ। ତ ଗାଇସ୍, ଦେଖନ୍ତୁ, ଯେଉଁ ଆମର ନେଟୱାର୍କ ସିଲେକ୍ସନ୍, ଯେଉଁ ଉପର ପଟ ଏବଂ ତଲରୁ ମୁଁ କିଛି କଟ୍ କ୍ରପିଂ କରିନେଉଛି। କରିନେଇ ସାରିଲା ପରେ ବ୍ୟାକ୍ କରିନେଲି। ତ ଦେଖନ୍ତୁ ଗାଇସ୍, ଏବେ ଫିଟ୍ କରିବା ହେଉଛି କି ନାହିଁ ଦେଖିବା। ତ ଗାଇସ୍, ଦେଖନ୍ତୁ, ଏବେ ପୁରା ଫିଟ୍ ହେଇଯାଇଛି। ତ ପ୍ଲେ କରିକି ଦେଖାଇ ନେଉଛି। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍। ତ ଗାଇସ୍, ଦେଖନ୍ତୁ, ଆପଣ ଏହିପରି ଫିଟ୍ କରିପାରିବେ। ତ ଗାଇସ୍, ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲର ଫ୍ରେମ୍ ହିଁ ଚାହିଁବେ ତ ଆପଣ ପାଇପାରିବେନି। ତ ଗାଇସ୍, ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରିକି ହିଁ ମୋବାଇଲର ଯେଉଁ ସ୍କ୍ରିନ୍ ରେକର୍ଡ଼ରକୁ ଆପଣ ଫ୍ରେମ୍ ଆଡ଼୍ କରିପାରିବେ। ତ ଗାଇସ୍, ଦେଖନ୍ତୁ, ଏହି ଫ୍ରେମ୍କୁ ମୁଁ ବାସ୍ ଲମ୍ବା କରି ନେଇଛି, ତ କଟ୍ କରି ନେଉଛି। ତ ଗାଇସ୍, ଆପଣମାନେ ଏହିପରି ଆଡ଼୍ କରିପାରିବେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓକୁ ମୋବାଇଲ ଫ୍ରେମ୍ରେ। ତ ଏଇଟାକୁ ଏବେ ଆପଣ କେମିତି ଡାଉନଲୋଡ଼୍ କରିବେ? ତ ଦେଖନ୍ତୁ, ଏହି ଯେଉଁ ତୀର ପରି ଚିହ୍ନ ଅଛି, ତ ସେଇଠିରେ କ୍ଲିକ୍ କରିନେବେ। ତ ଗାଇସ୍, ଆପଣ ଆପଣଙ୍କ ଭିଡ଼ିଓର HD quality select କରିନେବେ। ଦେଖନ୍ତୁ ଗାଇସ୍, ମୁଁ କରିନେଉଛି। ତାପରେ ଦେଖନ୍ତୁ ଗାଇସ୍, ଏହି ସେଭ୍ ଏସ୍ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଗାଇସ୍, ଦେଖନ୍ତୁ, ସେଇଟା ସେଭ୍ ହେବାକୁ ଲାଗୁଛି। ତ ଗାଇସ୍, ଦେଖନ୍ତୁ, ସେଇଟା ଆପଣଙ୍କ ଡିଭାଇସ୍ର ଗ୍ୟାଲେରୀରେ ସେଭ୍ ହୋଇଯାଇଥିବ।
ତ ଗାଇସ୍, ଆପଣମାନେ ଏହିପରି ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ରରେ ମୋବାଇଲ ଫ୍ରେମ୍ ଆଡ଼୍ କରିପାରିବେ। ଦେଖିବାକୁ ଗଲେ ପୁରା ମୋବାଇଲ ପରି ଲାଗିବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଲା
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।